ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଆଉ ଅଳ୍ପ ଦିନ ରହିଲା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍। ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆଣିଛି ସିଲେକ୍ଟେଡ଼ MIL question, ଯେଉଁଠାରେ କି ବଛା ବଛା ୟୁନିଟ୍ ୱାନ୍ର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ମୁଁ ନେଇ ଆଣିଛି। ଏବଂ ଏଇସବୁ କୋଶ୍ଚିନ୍ ଆନ୍ସର୍କୁ ତୁମେ ଯଦି ଭଲ ଭାବରେ ପ୍ରସ୍ତୁତ ହୋଇଯିବ ନା, ତ ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 20ରୁ 20 ନିଶ୍ଚିତ ରଖିବ ହିଁ ରଖିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍କୁ ତୁମମାନେ ପାଇପାରିବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ମୁଁ ଯାହା ବି କିଛି କ୍ଲାସ୍ କରିବି, ସେସବୁ କ୍ଲାସ୍ର ନୋଟ୍ର PDF ସର୍ବପ୍ରଥମେ ମୁଁ ସେସବୁ ଗ୍ରୁପ୍ ମାନଙ୍କରେ ଛାଡ଼ିଦେବି। ତ ଦେଖ, ତୁମର ଏମିତି କାହିଁ ରହିବ, ଲେଖା ଆସିଥିବ ଯେ ୱାନ୍ସ ଇଣ୍ଟରନାଲ୍ ଏକ୍ଜାମିନେସନ୍ 2023-24 ନୁହେଁ କି, +2 ସେକେଣ୍ଡ ଇୟର୍। ହଁ, +2 ସେକେଣ୍ଡ ଇୟର୍ ସବଜେକ୍ଟ ରହିଲା ତୁମର MIL ରହିବ। ମାର୍କ ରହିବ କେତେ? 20 ମାର୍କ ଏବଂ ଟାଇମ୍ କେତେ ରହିବ? 45 ମିନିଟ୍ସ। ବର୍ତ୍ତମାନ ଚାଲ, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖ। ତାହେଲେ ପ୍ରଥମେ ତୁମକୁ କ'ଣ ରହିବ ନା, ପ୍ରଥମେ ତୁମ ସର୍ଟ କ୍ୱେଶ୍ଚନ୍ ରହିବ, ଛଅଟା ସର୍ଟ କ୍ୱେଶ୍ଚନ୍ ରହିବ। ତ ଦେଖ, ସେଇ ଛଅଟା ସର୍ଟ କ୍ୱେଶ୍ଚନ୍ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ନେଇ ଆଣିଛି। ଚାଲ ଆଲୋଚନା କରିବା। କ'ଣ ନା ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଯେ ଏରେ କ'ଣ ଅଛି ଦେଖ, ଯେ ମନୁଷ୍ୟ କାହାର ପ୍ରତିକୃତି? ତାହେଲେ କ'ଣ ହେବ ଆନ୍ସର୍ ନା, ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି ହେଲା। ତାପରେ କ'ଣ ଅଛି ନା, କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? କେଉଁ ଜାତି ମନେ ପକାଅ, କେଉଁ ଜାତି ନା ଏଟା ହେବ କ'ଣ? ହିନ୍ଦୁ ଜାତି। କ'ଣ ହେବ ରେ? ହିନ୍ଦୁ ଜାତି କଳ୍ପନା ପ୍ରିୟ ଭାବରେ କ'ଣ ଖ୍ୟାତ। ତାପରେ ଦେଖିବା ସେମିତି କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେ ନିର୍ମମ ବିଦେଶୀ ନୀତି କ'ଣ ଜାଣିଛ? ନିର୍ମମ ବିଦେଶୀ ନୀତି କ'ଣ? ଯେ କିପରି ଭାବରେ ପ୍ରଜାମାନଙ୍କୁ ସବୁ ଲୁଣ୍ଠନ କରି ହେଲା, ବିଦେଶୀମାନଙ୍କୁ ସବୁ ଯେ ଖୁଆଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ, ପ୍ରଜାମାନଙ୍କୁ ଯେ ଶୋଷଣ କରୁଥିଲେ, ଏଇଟା ହେଉଛି କ'ଣ? ଯାହା ହେଉଛି ନିର୍ମମ ବିଦେଶୀ ନୀତି ହେଲା। ତାପରେ କ'ଣ ନା ପ୍ରକୃତ ବଡ଼ପଣ ଦେଖ, ପ୍ରକୃତ ବଡ଼ପଣ କ'ଣ ନା ଅଲରେଡ଼ି କ'ଣ ଯେଟା ଦି ଲୋକ ସାଧିନୀ, ଯେଉଁ ବଡ଼ପଣରେ ଦି ଲୋକ ସାଧିନୀ ଥାଏ, ସିଏ ହେଉଛି କ'ଣ ପ୍ରକୃତ ବଡ଼ପଣ, ମନେ ହେଉଛି। ତାପରେ ଦେଖ କ'ଣ ନା ଗଦିରେ ଗୋପାଳର ଡାକ ନାମ କ'ଣ ହୋଇଥିଲା? କ'ଣ ହେଇଥିଲା ମନେ ପକାଅ। ଦେଖ, ଏ ଯେ ଗଦିରେ ଗୋପାଳ ଡାକ ନାମ କ'ଣ ହେଇଥିଲା? ସାନବାବୁ। ମନେ ପଡ଼ୁଛି ତ? ଏ ଯେ ଗଦିରେ ଗୋପାଳର ଡାକ ନାମ ହେଇଥିଲା ସାନବାବୁ। ତାପରେ ସେମିତିକା ଦେଖ, ତାପରେ କ୍ୱେଶ୍ଚିନ୍ ଯେ ବହୁ ସାନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? କ'ଣ ଥିଲା ରେ? ବହୁ ସାନ୍ତାଣୀ ଯେ ଆସିଥିଲେ ରାଜୀବ ଲୋଚନଙ୍କ, କ'ଣ? ନୟନତାରା ଦୁଃଖ ପସରା ନୁହେଁ କି? ନୟନତାରା ଦୁଃଖ ପସରା ତାଙ୍କର ପୁରା ନାମ ଥିଲା ସାନ୍ତାଣୀଙ୍କର। ତ ଇଏ ଥିଲା ଦେଖ ଛଅଟା କ୍ୱେଶ୍ଚିନ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତାପରେ ଦେଖ, ତୁମର ଆସିବ କେତେ ନା 2 ମାର୍କିଆ ଆସିବ, 2 ମାର୍କିଆ ତିନିଟା ଆସିବ ନୁହେଁ କି? କେତେ ମାର୍କ ରହିବ? 6 ମାର୍କ। ତ ଚାଲ ଆଲୋଚନା କରିବା, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଦେଖ କ'ଣ ଅଛି ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖ, ଯେ ଐଶ୍ୱର୍ଯ୍ୟଶାଳୀ କ'ଣ ନା ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ କ'ଣ? ଦେଖ, 2 ମାର୍କିଆ କ୍ୱେଶ୍ଚନ୍ ଲେଖିବାର ଶୈଳୀ ତୁମେ ଅଲରେଡ଼ି ଜାଣିଛ ଯେ ପ୍ରଥମେ ଆମକୁ ଲେଖିତେ ହେବ ଯେ କେଉଁ ବିଷୟରୁ ଆସିଛି କ୍ୱେଶ୍ଚନ୍ ଏବଂ ତାର ପ୍ରାବନ୍ଧିକ କିଏ, ମନେ ହେଉଛି? ତାହେଲେ ଏଠି ଆମେ କ'ଣ ଲେଖିବା? ଏଇଟା ଅଲରେଡ଼ି ଜାଣିପାରୁଛ, ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି କେଇଠି? ଏଇଟା ଇତିହାସ ବିଷୟରୁ ଆସିଛି ନୁହେଁ କି? ଇତିହାସ ପ୍ରବନ୍ଧରୁ ଆସିଛି। ଏବଂ ତାର ପ୍ରାବନ୍ଧିକ କିଏ? ବିଶ୍ୱନାଥ କର। ଲେଖିଦେବ ଯେ ପ୍ରବନ୍ଧ ଇତିହାସ ଏବଂ ପ୍ରାବନ୍ଧିକ କିଏ ନା ପ୍ରାବନ୍ଧିକ ବିଶ୍ୱନାଥ କର। ତାପରେ ଲେଖିବ ଏଇଠି ଯେ ତାର ଆନ୍ସର ଲେଖିବ, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ ସମାଜରେ କ'ଣ ଅଙ୍ଗ ଉପାଙ୍ଗ ନୁହେଁ କି? ଉଭୟ ହେଉଛନ୍ତି ସମାଜରେ ଅଙ୍ଗ, କାହିଁକିନା ଜଣଙ୍କ ବିନା ଜଣେ ହେଉଛନ୍ତି ଅଧୁରା। ମୋ କଥା ବୁଝୁଛ? ଏଟା ଲେଖିବ ଯେ ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ବିଷୟରେ ହେଲା। ତାପରେ ସେମିତି କ'ଣ ଅଛି ବି ନା ରାଜାମାନେ, ଦେଖ କ'ଣ ଅଛି ନା ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ। ଦେଖ ସେଇ ଜିନିଷ ଏଇଟା କେଇଠି ଆସୁଛି? ବଡ଼ପଣରୁ। ଲେଖିବ ତାହେଲେ କ'ଣ ନା ବଡ଼ପଣ ଲେଖିବ, କବିତା ହେଉଛି ବଡ଼ପଣ, କବି କିଏ ନା କବି ହେଉଛି ରାଧାନାଥ ରାୟ। ଲେଖିବ ଏମିତି। ତାପରେ ଲେଖିବ କ'ଣ ନା ଏଇଠି ଆନ୍ସର ଲେଖିବ ନା ରାଜାମାନେ ବିଦେଶୀଙ୍କୁ କ'ଣ ଦୁଃଖୀ ରୁକି ହଁ ତଣ୍ଡି ସବୁମାନଙ୍କ ଠାରୁ ଶୋଷଣ କରି ହଁ ସେମାନେ କ'ଣ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ ହେଲା। ତାପରେ କ'ଣ ଅଛି ଦେଖ ନା ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ତାହେଲେ ଦେଖ ଏଇଟା କ'ଣ ଏଇଠି ଯେ ବଡ଼ପଣରୁ ଆସିଛି, ଲେଖିବ କବିତା ବଡ଼ପଣ। ହଁ, କବିତା ବଡ଼ପଣ କବି କିଏ? ରାଧାନାଥ ରାୟ। କ'ଣ ଲେଖିବ ଏଇଠି ନା ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି, ଏଠାରେ କବି ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ ଆକ୍ଷେପ କରି ସେମାନଙ୍କୁ କହିଛନ୍ତି ଯେ ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି, ଯେହେତୁ ସେମାନଙ୍କର ପିତୃଗଣ ବହୁତ ଉଚ୍ଚ ଥିଲେ, ସେମାନଙ୍କର ସନ୍ତାନ ହୋଇ ଆଜି ସେମାନେ ନିମ୍ନଗତି ହେଇଛନ୍ତି, ତେଣୁ ତାଙ୍କୁ ସେମାନେ କହୁଛନ୍ତି, ତେଣୁ କବି ସେମାନଙ୍କୁ ସେଇ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଆପେକ୍ଷ କରି ଏଟାକୁ କହିଛନ୍ତି ଯେ ଉଚ୍ଚ ହିଁ ଲୋଭ ଉଚ୍ଚତର ଗତି। ମନେ ହେଉଛି? ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଦେଖ କ'ଣ ଅଛି ନା, ଦେଖ, ବେପାରରେ ଗୋପାଳ କିପରି ବାବୁଙ୍କର ଡାହାଣ ହାତ ହୋଇଥିଲା ଜାଣିଛ? କ'ଣ ଲେଖିବ? ଗଳ୍ପ ହେଉଛି କ'ଣ ନା ସଭ୍ୟ ଜମିଦାର, ଗାଳ୍ପିକ କିଏ? କିଏ? ଫକୀରମୋହନ ସେନାପତି। ଏଠି କ'ଣ ଲେଖିବ ନା ବେପାରରେ ଗୋପାଳ କିପରି ଭାବରେ ବାବୁଙ୍କର ଡାହାଣ ହାତ ହେଇଛି ଲେଖିବ ନା ମାଲ କିଣା ବିକାର ଛକ୍ ଛାକ୍ କ'ଣ ହେଇଛି ଗୋପାଳ ବେଶୀ ଭଲ ଭାବରେ ଜାଣିଥିଲା, ନୁହେଁ କି? ଏବଂ ଗୋପାଳ କଥାରେ ଚାଲିବାକୁ ଚାଲିଲେ କେବେ ବି ଠକିବାକୁ ପଡ଼ୁନଥିଲା ଏବଂ ଦୁଇ ପଇସା ମଧ୍ୟ ଲାଭ ହେଉଥିଲା। ତେଣୁ ସେଇଠି କ'ଣ ହେଇଛି ନା ବେପାରରେ ଗୋପାଳ ବାବୁଙ୍କର ସେଥିପାଇଁ ଡାହାଣ ହାତ ହୋଇଥିଲା। ଏମିତି ସବୁ ଲେଖିଦେବ। ଏଇଟା 2 ମାର୍କିଆ ଥିଲା। ତାପରେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ତୁମର ରହିବ କେତେଟା ନା ଦୁଇଟା ରହିବ ଲଙ୍ଗ କ୍ୱେଶ୍ଚିନ୍, ଯାହାର ମୂଲ୍ୟ ହେଉଛି 4 ମାର୍କ ଲେଖା। ଦେଖ କିପରି ଭାବରେ ତୁମେ ଲେଖିବ। ଏବଂ ଦେଖ, ମୁଁ ତୁମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆଣିଛି, ସିଲେକ୍ଟେଡ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ନା ଯେକୌଣସି, ଦେଖ ଏଠି କ'ଣ ନା ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ହେଲା। 4 ଇଣ୍ଟୁ 2 କେତେ? 8, ନୁହେଁ କି? ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ସବୁ ବ୍ୟାପାର ପ୍ରତିଭାତ ହୁଏ? ତ ଦେଖ, ଏଇଟା କ'ଣ, ଯେତେବେଳେ ତୁମେ ଇତିହାସ ଯେ ପାଠ କରୁଛ ସେ ଦ୍ୱାରା ତୁମ ଜୀବନର କ'ଣ ସବୁ ପ୍ରତିଭାତ ହେଉଛି ତାକୁ ଆଲୋଚନା କର। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ବେଳେ ତୁମକୁ ଟିକେ ହାଲକା ବିଶ୍ୱନାଥ କରଙ୍କ ବିଷୟ ଟିକେ ଲେଖିବ, କିପରି ଭାବରେ ତାଙ୍କର କୃତିତ୍ୱ କ'ଣ ଅଛି, ସେ କ'ଣ କ'ଣ ସବୁ ରଚନା କରିଯାଇଛନ୍ତି ଟିକେ ଲେଖିଲା ପରେ ତାପରେ ତୁମେ ଟିକେ ଆଲୋଚନା କରିବ। କାହିଁକିନା ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ତୁମର ରହୁଛି, ହେଲା। କ'ଣ ଲେଖିଦେବ ଟିକେ ଭଲ ଭାବରେ ବିଶୁଦ୍ଧ କରି ଲେଖିବ, ନୁହେଁ କି? ଯେ ଇତିହାସ ଯେ କ'ଣ ନା ଇତିହାସ ପଠନ ଦ୍ୱାରା ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉ। ସେହି ସମୟରେ କ'ଣ ଅତୀତର ସୁଖ ଦୁଃଖ, ହଁ, ହର୍ଷ ବିଷାଦ ଆଉ ଭୟ ବିଭୀଷିକା, ସାହସ ବିକ୍ରମ ଓ ଜୀବନ ମୃତ୍ୟୁ ଆମମାନଙ୍କ ନିକଟରେ କ'ଣ ହେଉଛି ନା ଜୀବନ୍ତ ହୋଇଉଠିଛି। ଏପରି ଭାବରେ ଆମେ ଯଦି ଦେଖୁ ଯେ ଇତିହାସ ପଠନ ଦ୍ୱାରା ସମସ୍ତ ବିବରଣୀ, ସମସ୍ତ ଘଟଣା ଏକ ଆଡ଼କୁ ବୋଲି ମନୋନୀତ ହୋଇଥାଏ। ତ ଏସବୁ ଏମିତି କରିକି ତୁମେ ଲଙ୍ଗ କରିକି ତାକୁ ତୁମେ ଲେଖିବ। ତାପରେ ଦେଖ କ'ଣ ଅଛି ଦୁଇରେ ନା ବଡ଼ପଣ ନିନ୍ଦା କହିବାର ଯଥାର୍ଥ ବିଚାର କ'ଣ? ତାହେଲେ ଦେଖ, ବଡ଼ପଣ ନିନ୍ଦା ଏଇଟା ଲେଖିଲେ କିଟି, ଏଇଟା ଆସିଲା ତୁମର ବଡ଼ପଣରୁ ନାଇଁ କି? ରାଧାନାଥ ରାୟ, ତାଙ୍କ ବିଷୟରେ ଟିକେ ଲେଖିବ ତୁମେ, କ'ଣ କ'ଣ ସେ ରଚନା କରିଗଲେ, ଦରବାରରୁ ଏଇଟା ଆସିଛି, ଲେଖିଦେବ। କ'ଣ କହୁଛି ନା ବଡ଼ପଣ ନିନ୍ଦା କହିବାର ଯଥାର୍ଥ କ'ଣ ନା ଏଠି ତୁମେ ଲେଖିପାରିବ ଧର୍ମର କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ଅଲରେଡ଼ି ଜାଣିଛ, ଏବଂ ମଣିଷକୁ କ'ଣ କ୍ଷଣସ୍ଥାୟୀ ଓ ମହିମାମୟ କରିଥାଏ। ସେହି ବଡ଼ପଣକୁ କ୍ରୂରଘାସ କେବେ ବି କ'ଣ ନା ତାକୁ କ୍ଷୟ କରିପାରେ ନାହିଁ ଏବଂ କ'ଣ ସେଇ ବଡ଼ପଣ ମଣିଷ ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହରାଇ ନଥାଏ। ବୁଝିପାରୁଛ? ଏସବୁ ତୁମେ ଲେଖିକି ତାକୁ ଭାବରେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିଦେବ। ତାପରେ କ'ଣ ଅଛି ନା ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। କିପରି ଭାବରେ ଗୋପାଳ ଯେ ରହିଥିଲେ ସଭ୍ୟ ଜମିଦାର ଷ୍ଟୋରିରେ, ତାଙ୍କର ଚିତ୍ରଣ କ'ଣ ଥିଲା, କିପରି ଭାବରେ ଭଲ ଚିତ୍ର ଥିଲା, ତାକୁ ଆମେ ଆଲୋଚନା କରିବା। ଲେଖିବ ଭଲ ଭାବରେ ଲେଖିଦେବ। ସଭ୍ୟ ଜମିଦାର ଫକୀରମୋହନ ସେନାପତିଙ୍କ ବିଷୟରେ ଟିକେ ଲେଖିଦେବ ପରେ ତାପରେ ତୁମେ ଟିକେ ଆଲୋଚନା କରିବ। କ'ଣ ନା ଯେତେବେଳେ ଗୋପାଳ କ'ଣ ଅନାସ୍ଥା ଭାବରେ ବୁଲୁଥିଲା ଗାଁରେ, ସେତେବେଳେ ତାଙ୍କୁ ବାବୁ ଯାଇକି ତାଙ୍କୁ ନେଇ ଆଣିଥିଲେ, ହଁ, ତାଙ୍କ ସହିତ, ଏବଂ ତାଙ୍କୁ ଆଣି ଯେତେ ପାଖରେ ରଖିଲେ, ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କଲେ ଗୋପାଳ। ଏପରିକି ସେ ତାଙ୍କର ଯେ ମୋହର ହଜିଯାଇଥିଲା, ସେ ମୋହର ଖୋଜି ଆଣି ତାଙ୍କୁ ମଧ୍ୟ ଦେଇଥିଲେ। ସେ ଚୋରି କରିନଥିଲେ। ରୋଷେଇ ସମୟରେ ତାଙ୍କୁ ରୋଷେଇ କରି ଯୋଗାଇ ଦେଇଥିଲେ। ହଁ, ବାବୁଙ୍କର ହୁକା ବିଡ଼ିଆ ସବୁ ଭାଙ୍ଗି ଦେଉଥିଲେ, ନୁହେଁ କି? ସାହାଯ୍ୟ କରିଛନ୍ତି, ହେଲା। ବିଭିନ୍ନ କ୍ଷେତ୍ରରେ ବେପାରରେ ତାଙ୍କର ଦକ୍ତା କାରବାର ବେପାରରେ ମଧ୍ୟ ବାବୁଙ୍କ ଠାରୁ ସେ ଟପିଗଲେ, ହଁ, ଏବଂ କିଣା ବିକାର ଛକଚାକ ମଧ୍ୟ ସେ ଯଥାର୍ଥ ଭାବରେ ଜାଣିଗଲେ ଏବଂ ତାଙ୍କର ଅନୁସାରେ ତାଙ୍କ ନିର୍ଦ୍ଦେଶରେ ଚାଲିଲେ କେବେ ବି ଠକିବାକୁ ପଡ଼ୁନଥିଲା, ହେଲା। ଏଇସବୁ ଚରିତ୍ର ତୁମେ ଭଲ ଭାବରେ ଟିକେ ଆଲୋଚନା କରିଦେବ। ବୁଝିପାରୁଛ? ତ ଇଏ ଥିଲା ଦେଖ କିଛି ସିଲେକ୍ଟେଡ୍ କ୍ୱେଶ୍ଚେନ୍ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଲାଗି। ଆହୁରି ମଧ୍ୟ ଆଗକୁ ଆମର ବହୁତ ସାରା କ୍ୱେଶ୍ଚେନ୍କୁ ଆମେ ପ୍ରାକ୍ଟିସ୍ କରିବା। ଚେଷ୍ଟା କରିବି କି ସମସ୍ତ ବିଷୟରେ କିପରି ଭାବରେ କ୍ୱେଶ୍ଚେନ୍ ଇଣ୍ଟରନାଲ୍ ଏମିତିକା କିଛି ସିଲେକ୍ସନ୍ ଇଣ୍ଟରନାଲ୍ କ୍ୱେଶ୍ଚେନ୍ ଆଣିବା ପାଇଁ। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି ଇଣ୍ଟରନାଲ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ ମାନଙ୍କରେ ଆଜିର କ୍ଲାସ୍ରେ ଯାହା ବି କିଛି ପଢ଼େଇଲି ଏସବୁ କ୍ଲାସ୍ର କ୍ୱେଶ୍ଚେନ୍ ସହିତ ତୁମକୁ ଆନ୍ସର୍ ମୁଁ ସେଇ ଗ୍ରୁପ୍ରେ ପଠାଇଦେବି, ଯାହାଫଳରେ ତୁମେ ସେଇଠୁ ପାଇପାରିବ। ତ ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।